ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଶାନ୍ତି ଦେବୀ, ଭୈରବୀ ଦେବୀ ଆଉ ରଶ୍ମିକୁ କହିଛନ୍ତି ସେ କୋଲ୍ଡ ଡ୍ରିଙ୍କସରେ କିଛି ମିଶିଥିଲା, ତାକୁ ପିଇବା ପରଠୁ କାହିଁ କିଛି ଭଲ ଲାଗୁନି, ଆଉ ସେମିତିରେ ତୁମେ ସେ କୋଲ୍ଡ ଡ୍ରିଙ୍କସ୍ କେଉଁଠୁ ଆଣିଥିଲ? ଏହାପରେ ଭୈରବୀ ଦେବୀ କହିଛନ୍ତି, ଏଇ ପାଖ ଦୋକାନ, ସେଇଠୁ ଆମେ ଆଣିଥିଲୁ। ଏହାପରେ ଶାନ୍ତି ଦେବୀ କହିଛନ୍ତି, ଠିକ୍ ଅଛି, ମୋତେ ଲାଗୁଛି ସେ ଦୋକାନୀ ନାଁରେ କେସ୍ ଦେବାକୁ ପଡ଼ିବ, କାରଣ ସେ କିଛି ସେଥିରେ ମିଶାଇଥିଲା ଯାହାକୁ ପିଇକି ଆମ ଆୟୁଷର ଦେହ ଏତେ ଖରାପ ହେଇଯାଇଥିଲା। ହଁ, ତା ବିଷୟରେ କିଛି ନିହାତି କେସ୍ ଦେଲେ ଠିକ୍ ହେବ, ପୋଲିସ ଆସିଲା ପରେ ସେ ସତ ମାନିବ। ଭୈରବୀ ଦେବୀ କହିଛନ୍ତି, କେସ୍? ଆରେ ଶାନ୍ତି ଦେବୀ, କାହିଁକି ତୁମେ ସେମିତି କହୁଛ? ଏ କେସ୍ରୁ କ'ଣ ମିଳିବ? କାହିଁକି ସେ ଦୋକାନୀବାଲାଟାକୁ ତୁମେ ଟାଣିବ ମ? ଏହାପରେ ଶାନ୍ତି ଦେବୀ କହୁଛନ୍ତି, କାହିଁ ତୁମର କ'ଣ ହେଲା? ତୁମ ମନ କାହିଁକି ଏମିତି ହେଇଯାଉଛି? ଆଉ ସେ ଯଦି ଭୁଲ କାମ କରୁଥିବ ତାହେଲେ ତାକୁ ଦଣ୍ଡ ମିଳିବା ନିହାତି ଦରକାର। ରଶ୍ମି କହିଛନ୍ତି, ନାଇଁ ମାନେ ସେମିତି କିଛି ନୁହେଁ, ମୋ କହିବା କଥା ହେଲା କ'ଣ ସେ କିଛି କରିଦେଇଥିବ ଟିକେ, କାହିଁକି ଆମେ ତାକୁ ଏତେ କଷ୍ଟ ଦେବା, ସେଥିଲାଗି ମୁଁ କହୁଛି ନା। ଶାନ୍ତି ଦେବୀ କହୁଛନ୍ତି, ନାଇଁ ନାଇଁ, ଯେମିତି ହେଲେ ମୋତେ ତାକୁ କେସ୍ ଦେବାକୁ ପଡ଼ିବ, ମୁଁ ଜମାରୁ ବି ଛାଡ଼ିବିନି, ସେ ପୋଲିସକୁ ସବୁ ସତ କଥା କହିବ। ଠିକ୍ ସେତିକି ବେଳେ ଭୂମି ଆସିକି ପହଞ୍ଚି ଯାଇଛନ୍ତି। କହିଛନ୍ତି, ନାଇଁ ମା, ସେମିତି କିଛି ବି କରିବା ଦରକାର ନାହିଁ। ଏହାପରେ ଶାନ୍ତି ଦେବୀ କହୁଛନ୍ତି, ଭୂମି, ତୁ ଇଏ କ'ଣ କରୁଛୁ କହୁଛୁ? ହେଁ, ତୁ ଭଲ ଭାବରେ ଜାଣିଛୁ ତାକୁ ପିଇକି ଆମ ଆୟୁଷର ଦେହ କେତେ ଖରାପ ହେଇଥିଲା, ତାପରେ ବି ତୁ ଏମିତି କଥା କହୁଛୁ? ଭୂମି କହୁଛନ୍ତି, ହଁ ଯେ ମା, ମୁଁ ବୁଝୁଛି, କିନ୍ତୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଯାହା ସବୁ ହେଲା ସବୁ ଭଲ ହେଲା, ଆଉ ଦେଖିବେ ଆଉ ଭଲ ହେବ। ତେଣୁ ମାଉସୀ ରଶ୍ମି, ତୁମେ ଘରକୁ ଯାଅ, ମୁଁ ଆଉ ସେସବୁ ବିଷୟରେ ଆମେ କିଛି ବି ଆଉ କଥା ହେବାନି। ଏହାପରେ ଯେମିତି ସେମାନେ ଦେଖିବାକୁ ଲାଗିଛନ୍ତି ଭୂମିକୁ, ଭୂମି କହୁଛନ୍ତି, ମୁଁ କହିଲି ନା ମାଉସୀ ରଶ୍ମି, ଘରକୁ ଯାଅ। ତ ସେଠାରୁ ସେମାନେ ପଳେଇ ଯାଇଛନ୍ତି। ଏହାପରେ ଶାନ୍ତି ଦେବୀ କହିଛନ୍ତି, ତୁ କାହିଁକି ଏମିତି ଭୂମି କହିଲୁ, କାହିଁକି ଅଟକେଇଲୁ? ମୋତେ ଭଲ ଭାବରେ ଜଣାଅଛି ଏମାନେ ହିଁ କିଛି କରିଥିଲେ, ସତ ଆପେ ଆପେ ବାହାରି ଯାଇଥାନ୍ତା। ଭୂମି କହିଛନ୍ତି, ଓହୋ ମା, ସନ୍ଧ୍ୟାବେଳେ ଯାଇକି ଅପେକ୍ଷା କରନ୍ତୁ, ଆମେ କିଛି ବଡ଼ ପ୍ଲାନ୍ କରୁଛୁ। ମୁଁ କହିଛି ନା ଭଗବାନ ଯାହା କରିବେ କି ଭଲ କରିବେ, ନ୍ୟାୟରେ ଥିବା ଲୋକମାନଙ୍କୁ ନିଶ୍ଚିନ୍ତ ନ୍ୟାୟ ମିଳିବ, ତୁମେ ଖାଲି ଦେଖ। ଏପଟେ କ'ଣ ହେଇଛି ନା, ଯେତେବେଳେ ଆକାଶ ଆଉ ଆୟୁଷ ଅଛନ୍ତି ଦୋକାନରେ, ସେ ଯିଏ ଅକ୍ଷୟ ପଟ୍ଟନାୟକ ପଠେଇଛି ଯେଉଁ ଲୋକଟାକୁ, ସେ ଲୋକ ଖାଇସାରିଛି, ତାଙ୍କୁ ଆଣିକି ଆୟୁଷ ଦେଇଛନ୍ତି, ନିଅ ଏଇଟା ହେଉଛି ତୁମର ବିଲ୍। ସେ ବିଲ୍ ପେ କରିଛନ୍ତି ଆଉ ମନେ ମନେ କହିଛନ୍ତି, ସେ ସିମେଣ୍ଟରେ ମୁଁ କେମିତି କେମିକାଲ ମିଶାଇବି। ଠିକ୍ ସେତିକି ବେଳେ ଆୟୁଷ ଆଉ ଆକାଶ କଥା ହେଇଛନ୍ତି। ଆକାଶ କହିଛନ୍ତି, ଆମକୁ ନେଇକି ପାଖ ଘରରେ ଯେଉଁଠି ବୁଟିକ୍ କରିବ ସିଦ୍ଧି, ସେଇଠି ସିମେଣ୍ଟ ଗୁଡ଼ାକୁ ରଖିଦେବାକୁ ପଡ଼ିବ। ସେ ଲୋକ ଜଣକ କହିଛନ୍ତି, ମୁଁ ଆପଣଙ୍କ ହେଲ୍ପ କରିବି। ଆକାଶ ମନା କରିଛନ୍ତି, ତଥାପି ସେ କହିଛନ୍ତି, ଆରେ ନାଇଁ ନାଇଁ, ମୋତେ ବି ମିଠା ଦହି ଦରକାର ଥିଲା, ହେଲେ ସିଏ ଯାଇକି ଆୟୁଷ ବାହାରୁ ନେଇକି ଆସିଲା ଆଉ ମୋର ତା ପାଇଁ ବିଲ୍ ବି ନେଲେନି, ତ ମୁଁ କିଛି ହେଲ୍ପ କରିବାକୁ ମୋତେ ଦିଅନ୍ତୁ। ତ ଆକାଶ କହିଛନ୍ତି, ଠିକ୍ ଅଛି, ଯେତେ ଆପଣ କହୁଛନ୍ତି ଏତେ ବାଧ୍ୟ କରିକି, ତାହେଲେ ଆପଣ କରନ୍ତୁ। ଏହାପରେ ସିମେଣ୍ଟ କାନ୍ଧକୁ ଉଠାଇ ଦେଇଛନ୍ତି। ଆୟୁଷ ପ୍ରଥମେ ଯାଇଛନ୍ତି, ତାପରେ ଆକାଶକୁ ଉଠାଇ ଦେଇଛନ୍ତି, ଆକାଶ ନେଇକି ଯାଇଛନ୍ତି। ଏହାପରେ ସେ ସିମେଣ୍ଟରେ କିଛି ମିଶାଇ ଦେଇଛନ୍ତି ଆଉ ବହୁତ ଖୁସି ହେଇଯାଇଛନ୍ତି। ଏପଟେ ଅକ୍ଷୟ ପଟ୍ଟନାୟକ ଜୋର ଜୋରରେ ହସିବାକୁ ଲାଗିଛନ୍ତି। ତାଙ୍କ ଭଉଣୀ ଆସି କହିଛନ୍ତି, କ'ଣ ହେଲା କି ତୁ ଏତେ ହସୁଛୁ? ନା, ମୁଁ ଯେଉଁ କାମ ସେ ଲୋକକୁ ଦେଇଥିଲି ସିମେଣ୍ଟରେ କେମିକାଲ ମିଶାଇବାକୁ, ତା ହେଇଯାଇଛି ଅପା, ଆଉ ଏବେ କାନ୍ଥ ତିଆରି ହେଲେ ସେ କାନ୍ଥ ଷ୍ଟ୍ରଙ୍ଗ ହେବ କ'ଣ, କାଗଜ ଠାରୁ ଆହୁରି ନରମ ହେଇଯିବ, କାନ୍ଥ ଭୁଷୁଡ଼ି ପଡ଼ିବ। ତ ଏହାପରେ ସେ ବି ହସିଛନ୍ତି, କହିଛନ୍ତି, ଆଉ ଗୋଟେ ହପ୍ତାହ ପରେ ଆମ ସିଦ୍ଧି ଆମ ପାଖକୁ ପଳେଇ ଆସିବ, ଆମ ପ୍ଲାନ୍ ସବୁ ସକ୍ସେସ୍ ହେଇଯିବ, ମୁଁ ବହୁତ ଖୁସି, ତୁ ଚିନ୍ତା କରନା, ଆମେ ଯାହା ଚାହୁଁଥିଲେ ସେଇଆ ହେବ, କହିକି ଦୁଇ ଜଣ ହସିଛନ୍ତି। ଏପଟେ ରଶ୍ମି ଆଉ ତାଙ୍କ ମା କଥା ହେଉଛନ୍ତି। ଭୈରବୀ ଦେବୀ କହିଛନ୍ତି, ଟିକେ କେରେ ବଞ୍ଚିଗଲା ଶମ୍ଭୁ ଶମ୍ଭୁ ଶମ୍ଭୁ, ଏ ଶାନ୍ତି ଦେବୀକୁ ପୁରା ଡାଉଟ୍ ହେଇଥିଲା, ଆଉ ଏ ଯଦି କେସ୍ କରିଦେଇଥାନ୍ତା ତାହେଲେ ପୋଲିସ କଥା ତୁ ଜାଣିଛୁ, ସିଏ କେଉଁଠୁ କ'ଣ ବାହାର କରିକି ସବୁକିଛି କଥା ଆମଠାରୁ ଆଦାୟ କରି ନେଇଥାନ୍ତା, କିନ୍ତୁ ଭୂମି ଠିକ୍ ଟାଇମ୍ରେ ବଞ୍ଚେଇଦେଲା। କ'ଣ ଭାବୁଛୁ ରଶ୍ମି? ରଶ୍ମି କହିଛନ୍ତି, ଠିକ୍ ଅଛି ଯେ ମା, ହେଲେ ମୁଁ ଭାବୁଛି ଭୂମି କାହିଁକି ଆମକୁ ବଞ୍ଚେଇଲା, ରାଉତରାୟ ପରିବାରରେ କ'ଣ ପ୍ଲାନ୍ ଚାଲିଛି, ମୋତେ ଯାହା ବି ହେଲେ ସେ ଘରକୁ କିଛି ଦିନ ପରେ ଯିବାକୁ ହେବ ନା, ମୋତେ ସବୁକିଛି ଜାଣିବାକୁ ପଡ଼ିବ। ହଁ ମା। ଏପଟେ ଆରତୀ ଯେମିତି ମାର୍କେଟିଂ କରିକି ଫେରୁଛନ୍ତି, ତାଙ୍କୁ ସ୍ତ୍ରୀ ଲୋକମାନେ ଘେରି ଯାଇଛନ୍ତି ପୁରା, ଆଉ କହିଛନ୍ତି, ଆରେ ଆରତୀ, ତୋର ମାନୁଛୁ ଆମେ ଡିଭୋର୍ସ ଚାଲିଛି, ତୋ ଡିଭୋର୍ସ ତ ଫାଇନାଲ୍ ହେଇନି, ହେଲେ ତୁ ସିନ୍ଦୁର କାହିଁକି ପିନ୍ଧିନୁ? ତୁ ସ୍ୱାମୀ ବଞ୍ଚି ଥାଉ ଥାଉ ତୋ ମଥାରୁ ତୁ ସିନ୍ଦୁର ପିନ୍ଧି ପୋଛିଦେଲୁ, ତୋ ସ୍ୱାମୀକୁ ତୁ ମାରିଦେଲୁ, ତୁ ସିନ୍ଦୁର ପିନ୍ଧିନୁ। ଆୟୁଷ ଆସିଛନ୍ତି ଠିକ୍ ବେଳେ। ଆୟୁଷକୁ ଦେଖିକି ସ୍ତ୍ରୀ ଲୋକମାନେ କହିଛନ୍ତି, ଆଲୋ ହେ, ଆୟୁଷ ତ ପୁରାପୁରି ଠିକ୍ ଅଛି, ହେଲେ ଇଏ ତା ସ୍ୱାମୀକୁ ବଞ୍ଚି ଥାଉଁ ଥାଉଁ ମାରିଦେଲା ତା ସ୍ୱାମୀକୁ, ସେଥିପାଇଁ ସିନ୍ଦୁର ପିନ୍ଧିନି। ଆରତୀ, ତୁ ଇଏ କ'ଣ କଲୁ, କାହିଁକି ସିନ୍ଦୁର ପିନ୍ଧୁନୁ? ଆରତୀ କହୁଛନ୍ତି, ଚୁପ୍ କର ତମେମାନେ, ମୁଁ ତୁମକୁ ଗୋଟେ କଥା ପଚାରିବି, ମୋ ପ୍ରଶ୍ନର ଉତ୍ତର ଦେବ। ବାହାଘର ପରେ ସ୍ତ୍ରୀ ସବୁକିଛି କରେ ତା ସ୍ୱାମୀ ଲାଗି, ସିନ୍ଦୁର ପିନ୍ଧେ, ମଙ୍ଗଳସୂତ୍ର ପିନ୍ଧେ, ଏମିତିକି ତା ପରିଚୟ ବି ବଦଳେଇ ଦିଏ, ହେଲେ ସ୍ୱାମୀ କ'ଣ କରେ?
କୁହ ମୋତେ। ତମେ ବି ବାହା ହେଇଛ, ସ୍ତ୍ରୀ ଅଛି, ତମ ସ୍ୱାମୀମାନେ ଅଛନ୍ତି, ତମ ସ୍ୱାମୀ ତମ ଲାଗି କ'ଣ କରିଛନ୍ତି କୁହ? ସ୍ୱାମୀମାନଙ୍କୁ ବି ସ୍ତ୍ରୀ ଲାଗି କିଛି କରିବା ଦରକାର। କ'ଣ କିଛି ଉତ୍ତର ନାହିଁ? ଚୁପ୍ ହେଇଗଲା ତମେମାନେ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।